କଟକର ଏସ୍ସିବି ବଡ଼ ମେଡିକାଲରେ ନିଆଁ। ପାଥୋଲୋଜି ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଫଳରେ ଲ୍ୟାବ୍ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏପରିକି ଏହି ଅଗ୍ନିକାଣ୍ଡରୁ ବିଭାଗର 10ରୁ ଅଧିକ ଏସି ପୋଡ଼ି ନଷ୍ଟ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଥିଲା ସେ ନେଇ ପ୍ରଫେସର ସିବିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ବସିଥିଲା।
ସର୍ଟ ସର୍କିଟ୍ ଯୋଗୁଁ ହେଇଛି, 8ଟା 9ଟା ଏସି ପଡ଼ିଯାଇଛି। ଆପଣଙ୍କର ତାଙ୍କର ଯେତିକି ପରୀକ୍ଷା କରିବା ପାଇଁ ଯେତିକି ମେସିନ୍ ତାଙ୍କର ସବୁ ପଡ଼ିଯାଇଛି, ଯାହାଫଳରେ କି ଅବିକା ଆପଣଙ୍କର ଯେଉଁ ରୋଗୀ ସେବା ପାଇଁ ଭାରି ଅସୁବିଧା ହେବ।
ବର୍ତ୍ତମାନ ଏଇ ଯେଉଁ ଜିନିଷ ବର୍ତ୍ତମାନ ହେଇଛି ତାର କାରଣ କ'ଣ, ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ସେଟାକୁ ଇନଭେଷ୍ଟିଗେସନ୍ କରି କହିବେ ଆର କ'ଣ କାରଣ। ଆଉ ବର୍ତ୍ତମାନ ଆ ଭିତରେ ଯେତିକି ଜିନିଷ ଥିଲା ଏବଂ ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଛି କି ତାର ରିପେୟାରେବୁଲ୍ ହେଇପାରିବ, ଏବଂ ସେଇଥିରୁ ଜଣାପଡ଼ିବ କେତେ ଆମର ଜିନିଷ ଡ୍ୟାମେଜ୍ ହେଲା, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ବର୍ତ୍ତମାନ ଯଦି କୌଣସି ଲୋକ ଯୋଗୁଁ ବର୍ତ୍ତମାନ ଯଦି ଏଇ ଜିନିଷ ଘଟିଥାଏ ଏବଂ ଏଥିରେ ଇନଭେଷ୍ଟିଗେସନରେ ବାହାରେ ଯେ ଇଏ ରେସ୍ପନ୍ସିବୁଲ୍, ନିଶ୍ଚିତ ଭାବରେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ନିଆଁଟା ଆୟତ୍ତ ହେଇଯାଇଛି ଏବଂ ସେଥିରେ ଗୋଟେ ସାଇଟୋଲୋଜି ଲାବୋରେଟୋରୀ, ଗୋଟେ small section of the pathology, ସେଠି କିଛି କ୍ଷତିଗ୍ରସ୍ତ ହେଇଛି।
ଆପଣଙ୍କର ମିଟିଂ ବସିଥିଲା, କ'ଣ ନିଷ୍ପତ୍ତି ହେଲା? କମିଟି ହେବ?
ଆମ ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ସେ ସମସ୍ତଙ୍କୁ ଡାକିକି ଗୋଟେ ପ୍ରିଲିମିନାରୀ ଡିସ୍କସନ୍ କଲେ। ସେ ଗୋଟେ ଏନକ୍ୱାରି ପାଇଁକି ନିର୍ଦ୍ଦେଶ ଦେବେ ବୋଲି କହିଲେ, କାରଣ ସେଇଟା ତାଙ୍କ ଜୁରିଡିକ୍ସନରେ। ସେମାନେ ଡିସାଇଡ଼୍ କଲେ, ସେ ଅଫିସକୁ ଗଲେ ସେ ବିଷୟରେ ସେ ନିର୍ଦ୍ଦେଶନାମା ଜାରି କରିବେ। ତା ଛଡ଼ା ଏଇସବୁ ଜିନିଷକୁ ଆସେସ୍ କରିବା ପାଇଁକି ଯେହେତୁ ଡାକ୍ତରମାନଙ୍କର ଏକ୍ସପର୍ଟାଇଜ୍ ନାହିଁ, ତେଣୁ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଚିଠି ଲେଖାଗଲା ଯେ ସେମାନେ ଆସିକି ସରଜମିନ ତଦନ୍ତ କରନ୍ତୁ, କାରଣ ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ କେତେ କ୍ଷୟକ୍ଷତି ହେଇଛି ତାକୁ ଆସେସ୍ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପେଶ ଆମ ସହିତ ଅଛନ୍ତି। ଦୀପେଶ, ଜରୁରୀକାଳୀନ ବୈଠକ ହୋଇସାରିଛି ଅଗ୍ନିକାଣ୍ଡ ପରେ ପାଥୋଲୋଜି ଲ୍ୟାବ୍ରେ। ତେବେ ଯାହା ନିର୍ଦ୍ଦେଶ ରହିଛି ଆଉ ଏନକ୍ୱାରି କମିଟି କଥା କ'ଣ ଅଧିକ ଅପଡେଟ୍ ରହିଛି ସେ ସମ୍ପର୍କରେ?
ଦେଖନ୍ତୁ ସୁଦେଷ୍ଣା, ଆଜି ଯାହା ଆମ କତିରେ ଖବର ଆସି ପହଞ୍ଚିଲା, ପାଖାପାଖି 8:30 ବେଳେ ଯେଉଁ ପାଥୋଲୋଜି ରହିଛି, ପାଥୋଲୋଜି ବିଭାଗର ଗୋଟିଏ ଲାବୋରେଟୋରୀ, ଯେଉଁ ଲାବୋରେଟୋରୀକୁ ଆଉ ଗୋଟିଏ ଲାବୋରେଟୋରୀ ସଂଯୁକ୍ତ ହୋଇଛି, ଅର୍ଥାତ୍ ଦୁଇଟି କୋଠରୀରେ ଥିବା ଲାବୋରେଟୋରୀରେ ଅଗ୍ନିକାଣ୍ଡ ହେଇଛି। ଏବଂ ଏ ସମ୍ପର୍କରେ ପ୍ରଥମେ ଖବର ପାଇଥିଲା ପିଅନ। ପିଅନ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଯେଉଁ ଅଗ୍ନିଶମ ବିଭାଗ ଏସ୍ସିବି ପରିସରରେ ରହିଛି, ସେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ ଏବଂ ଦୁଇଟି ଲାବୋରେଟୋରୀରେ ସେମାନେ ପାଖାପାଖି ଘଣ୍ଟାଏ କାଳ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେଇ ଲାବୋରେଟୋରୀ, ଯେଉଁ ଲାବୋରେଟୋରୀ କଥା କୁହାଯାଉଛି, ସେ ଲାବୋରେଟୋରୀରେ ପାଖାପାଖି 4ଟି ଏସି ଥିଲା ଏବଂ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ, ସେମାନଙ୍କ କହିବା କଥା ପାଖାପାଖି ତା ଭିତରେ ପର୍ଯ୍ୟାପ୍ତ ପରିମାଣର କେମିକାଲ ଥିଲା। ପ୍ରତିଦିନ ଯେହେତୁ ଏସ୍ସିବି ବଡ଼ ମେଡ଼ିକାଲକୁ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି ଏବଂ ସେ ରକ୍ତ ପରୀକ୍ଷା ହେଉଛି, ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି, ତେଣୁ କେମିକାଲ୍ସ ମହଜୁଦ ରହିଥିଲା। ସେ କେମିକାଲ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଲା, କେଉଁ ପରିସ୍ଥିତି ଲାଗିଲା, ସେ ନେଇକି ବର୍ତ୍ତମାନ ଅନୁଧ୍ୟାନ ଜାରି ରହିଛି, ତଦନ୍ତ ଜାରି ରହିଛି। ନିଆଁ ଲିଭାଯିବା ପରେ ବା ନିଆଁକୁ ଆୟତ୍ତ କରାଯିବା ପରେ ପରେ ସେଠି ଯେଉଁ ଆଜି, କାରଣ ପ୍ରତିଦିନ ଯେହେତୁ ଏସ୍ସିବି ବଡ଼ ମେଡ଼ିକାଲକୁ ରାଜ୍ୟ କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସୁଛନ୍ତି, ଶହ ଶହ ସଂଖ୍ୟା ରୋଗୀ ଆସୁଛନ୍ତି, ସେମାନଙ୍କର ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ଅବଶ୍ୟ ଏଇ ଯେଉଁ ପରୀକ୍ଷାଟି ଥିଲା, ସେ ପରୀକ୍ଷାଟି ଏକ ନିର୍ଦ୍ଦିଷ୍ଟ ପରୀକ୍ଷା ଥିଲା ଏବଂ ସେ ପରୀକ୍ଷାକୁ ତୁରନ୍ତ ଆଉ ଏକ କୋଠରୀକୁ ସ୍ଥାନାନ୍ତର କରାଯାଇଥିଲା। ତୁରନ୍ତ ସେଠି ମଧ୍ୟ ପରୀକ୍ଷା କରାଯାଇଥିଲା ଏବଂ ସେ ପରୀକ୍ଷା ନିରୀକ୍ଷା ତୁରନ୍ତ ସେଠି କରାଯାଇଥିଲା। ଏହାପରେ ପରେ ସୁପରିଟେଣ୍ଡେଣ୍ଟଙ୍କ ସହିତ ପ୍ରିନ୍ସିପାଲ ଏବଂ ସମସ୍ତ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ଏକ ଜରୁରୀକାଳୀନ ବୈଠକ ନେଇଥିଲେ। ଅଧଘଣ୍ଟା ଏ ବୈଠକ ଜାରି ରହିଥିଲା। ଅଧଘଣ୍ଟା ପରେ ନିର୍ଯାସ ଯାହା ବାହାରିଥିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ କଥା ତ ସାମ୍ନାକୁ ଆସିବ। ତେବେ ପ୍ରିନ୍ସିପାଲ ଯିଏ ଅଧୀକ୍ଷକ ଅଛନ୍ତି, ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଅଧୀନରେ ଏକ ଟିମ୍ ଗଠନ କରାଯିବ, ଇନକ୍ୱାରି ଟିମ୍ ଗଠନ କରାଯିବ। କିପରି ଭାବରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇକି ଏ ସମସ୍ତ ପ୍ରକାର କଥାକୁ ସାମ୍ନାକୁ ଅଣାଯିବ। ଏବଂ ଏଠି ଅଗ୍ନିଶମ ନିର୍ବାପକ ବ୍ୟବସ୍ଥା ଯେଉଁ ଯାହା ଆଡିକ୍ୱେଟ୍ ବ୍ୟବସ୍ଥା ରହିଛି ବା ଯାହା ନୀତି ନିୟମ ରହିଛି ଫାୟାର ଡିପାର୍ଟମେଣ୍ଟର, ତାକୁ ପାଳନ କରାଯାଇଛି ନା ନାହିଁ ତାକୁ ବର୍ତ୍ତମାନ ସାମ୍ନାକୁ ଅଣାଯିବ। ଏବଂ ଯାହା ଆମେ ସୁପରିଟେଣ୍ଡେଣ୍ଟ ସହିତ କଥା ହେଉଥିଲୁ, ତାଙ୍କର ଯାହା କହିବା କଥା ପ୍ରଫେସର ଡକ୍ଟର ସିବିକେ ମହାନ୍ତି, ସବୁ ଡିପାର୍ଟମେଣ୍ଟକୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦିଆଯାଇଛି, ସେମାନେ ସମସ୍ତେ ଫାୟାର ଇନଷ୍ଟିଚ୍ୟୁଟର ଲଗାଇବା କଥା ସମସ୍ତଙ୍କୁ ଦିଆଯାଇଛି। ତେବେ ପାଥୋଲୋଜିର ଯେଉଁଠି ନିଆଁ ଲାଗିଲା ସେଠି ଫାୟାର ଇନଷ୍ଟିଚ୍ୟୁଟର ଥିଲା ନା ନାହିଁ, ଯଦି ନଥିଲା କାହିଁକି ନଥିଲା, ଏବଂ ଯେତେବେଳେ ପିଅନ ଗତକାଲି ବନ୍ଦ କରିକି ଲାବୋରେଟୋରୀ ଗଲେ, କାରଣ ପୁରା ସେ ଲାବୋରେଟୋରୀ ଯେତେବେଳେ ବନ୍ଦ କରାଗଲା ସେତେବେଳେ ଗୋଟେ ସୁଇଚ୍ ରହିଛି, ମେନ୍ ସୁଇଚ୍ ରହିଛି।
ଯେଉଁ ମେନ୍ ସୁଇଚ୍କୁ ବନ୍ଦ କରିଦେଲେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ ହେଇଯିବ, ସେ ଇଲେକ୍ଟ୍ରିକ୍ ସପ୍ଲାଇ କାଲି ବନ୍ଦ କରାଯାଇଥିଲା ନା ନାହିଁ? ଏବଂ ସବୁଠୁ ବଡ଼ ଗୋଟେ କୌତୁହଳର କଥା ସାମ୍ନାକୁ ଆସୁଛି ସୁଦେଷ୍ଣା, ବର୍ତ୍ତମାନ ପରସ୍ପର ବିରୁଦ୍ଧରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। ଡିପାର୍ଟମେଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସେଠି ଷ୍ଟାଫ୍ ଅଛନ୍ତି, ସେମାନେ କହିବା କଥା ଯେ ଏସିରୁ ନିଆଁ ଲାଗିନାହିଁ, ସର୍ଟ ସର୍କିଟ୍ ହେଇଛି, ଅର୍ଥାତ୍ ପ୍ୟାନେଲରୁ ନିଆଁ ଲାଗିଛି। ପାଖାପାଖି ଘଟଣା ଘଟିବାର ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯିଏ ଇଲେକ୍ଟ୍ରିକ୍ ବିଭାଗର ଜେଇ ଅଛନ୍ତି, ସେ ଜେଇ ମହୋଦୟ ଆସି ପହଞ୍ଚିଥିଲେ। ତାଙ୍କୁ ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ ଯେ ଆପଣ ଏତେ ଡେରିରେ କାହିଁ ଆସି ପହଞ୍ଚିଲେ। ସେ ଆମକୁ ଆଭଏଡ଼ କରିଥିଲେ ଏବଂ ସେ ଯାଇକି ନିଜେ ଦେଖିଥିଲେ ଏବଂ ସିଏ ଆରମ୍ଭରୁ ହିଁ ଦେଖିକିରି କହିବା ପାଇଁ ଚେଷ୍ଟା କରୁଥିଲେ ଯେ ନା, ପ୍ୟାନେଲରୁ ନିଆଁ ଲାଗିନାହିଁ, ଏସିରୁ ନିଆଁ ଲାଗିଛି। ତେଣୁ ପରସ୍ପରକୁ ଦୋଷ ଲଦାଲଦି ମଧ୍ୟ ଆ ଭିତରେ ଆରମ୍ଭ ହୋଇଯାଇଛି। ପ୍ରକୃତରେ କେଉଁଠୁ ନିଆଁ ଲାଗିଛି? ନୂଆ ନିଆଁ ସର୍ଟ ସର୍କିଟ୍ରୁ ଲାଗିଛି ନା ଏସିରୁ ଲାଗିଛି? ଏସି ଗତକାଲି ରାତିରେ ଚାଲୁଥିଲା କି? କାରଣ ଯେତେବେଳେ ଏମାନେ ଗଲେ ପାଖାପାଖି 5ଟାରୁ 6ଟା ଭିତରେ ଏମାନେ ଅଫିସ୍ ଛାଡ଼ି ଯାଇଛନ୍ତି। ତାପରେ ପିଅନ ତାଲା ପକାଇବା ପରେ ଘରକୁ ଚାଲିଯାଇଛି। ସେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଆଉ କିଛି ନାହିଁ, ଅର୍ଥାତ୍ ତା ଭିତରେ ଆଉ କେହି ସିକ୍ୟୁରିଟି ନଥିଲେ। ତେଣୁ ରାତିରେ ନିଆଁ ଲାଗିଛି, ରାତି ତମାମ ନିଆଁ ଲାଗିଛି, ଦୁଇଟା ଯାକ କୋଠରୀ ଜଳିକି ଭସ୍ମୀଭୂତ ହୋଇଯାଇଛି। ତାପରେ ସକାଳ 8:30 ବେଳେ, 8:30, 9:30 ବେଳେ ଆସିକିରି ପହଞ୍ଚିଛି ପିଅନ। ପିଅନ ଦେଖିଲା ବେଳକୁ ପୁରା ଘର ଧୂଆଁରେ ଭର୍ତ୍ତି ହେଇଛି, ପୁରା ଅନ୍ଧକାରମୟ ହେଇଛି। ସେଥିଲାଗି ସେ ଖବର ଦେଲା ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗକୁ। ଇଏ ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଇଛି ଏବଂ ଅନୁଧ୍ୟାନ କରାଯାଉଛି କିପରି ଭାବରେ କେଉଁ ପରିସ୍ଥିତି ନିଆଁ ଲାଗିଲା। ମୁଁ ସୁଦେଷ୍ଣା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କେବଳ ଇଏ ପ୍ରଥମ ଘଟଣା ନୁହଁ ଏସ୍ସିବି ବଡ଼ ମେଡ଼ିକାଲ। ଆ ପୂର୍ବରୁ ମଧ୍ୟ କ୍ୟାନ୍ସର ଡିପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହେଇଛି, କାର୍ଡ଼ିଓଲୋଜି ବିଭାଗରେ ଅଗ୍ନିକାଣ୍ଡ ହେଇଛି, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଅଗ୍ନିକାଣ୍ଡ ହେଇଛି। ଏହିପରି ଭାବରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଇଭଳି ଅଗ୍ନିକାଣ୍ଡ ଘଟିଥିବା କଥା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସେ। କିନ୍ତୁ ଆମର ସବୁଠୁ ବଡ଼ କଥା ବା ସମସ୍ତଙ୍କର ଜାଣିବା କଥା, ଯେହେତୁ ବଡ଼ ମେଡ଼ିକାଲକୁ ପ୍ରତିଦିନ ହଜାର ହଜାର ସଂଖ୍ୟାର ରୋଗୀମାନେ ଆସୁଛନ୍ତି, ଡାକ୍ତରମାନେ ସେବା କରୁଛନ୍ତି, ନର୍ସମାନେ ସେବା କରୁଛନ୍ତି, ସେମାନେ କିପରି ଭାବରେ ସୁରକ୍ଷିତ ଭାବରେ ସେବା କରିବେ, କିପରି ସୁରକ୍ଷିତ ଭାବରେ ରୋଗୀ ସେବା ଯୋଗାଇ ଦେଇ ହେବ, ସେ ନେଇକରି ଯେଉଁ ବିଭାଗ ତା ଦାୟିତ୍ୱରେ ଅଛି, ଜିଡି ଡିପାର୍ଟମେଣ୍ଟ ଯେଉଁ ବିଭାଗ ତା ଦାୟିତ୍ୱରେ ଅଛି, ସେମାନେ କିପରି ଭାବରେ ଏଗୁଡ଼ିକୁ ସବୁ ଦେଖିବେ, ଏଗୁଡ଼ିକର ମେଣ୍ଟେନାନ୍ସ କିପରି ଭାବରେ ଠିକ୍ ଭାବରେ କରିବେ ଏବଂ ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ପିଅନ ହୁଅନ୍ତୁ ବା ଯେଉଁମାନେ ରହୁଛନ୍ତି ଲାଇଟ୍ ଅନ୍ କରିବା ପାଇଁ, ଲାଇଟ୍ ଅଫ୍ କରିବା ପାଇଁ, ସେମାନେ କିପରି ଭାବରେ ତାଙ୍କ ଦାୟିତ୍ୱକୁ ବୁଝିବେ। ଆଉ ତାରି ଭିତରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ସେ ଡିପାର୍ଟମେଣ୍ଟ ଗୁଡ଼ିକରେ କିପରି ଭାବରେ ଫାୟାର ଇନଷ୍ଟିଚ୍ୟୁଟର ଗୁଡ଼ିକ ଲଗାଯିବ ଏବଂ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଉପୁଜୁଛି, ଅର୍ଥାତ୍ ନିଆଁ ଲାଗୁଛି, ସେ ସମୟରେ କିପରି ଭାବରେ ତାକୁ ପ୍ରତିହତ କରାଯିବ, ତାକୁ ସାମ୍ନା କରାଯିବ, ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରାଯିବ, ସେ ନେଇକି ଏମାନେ କିଛି ତାଲିମ ପାଇଛନ୍ତି କି ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ବଡ଼ ମେଡ଼ିକାଲ ବିଭିନ୍ନ ଡିପାର୍ଟମେଣ୍ଟର, ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାର ଅଛି ଏବଂ ୟାକୁ ମଧ୍ୟ ଆଲୋଚନା କରିବାର ଅଛି। ଏ ସବୁ ଘଟଣାକୁ ଆମେ ଯଦି ଦେଖିବା, ତେବେ ଯଦିଓ ଗତକାଲି ରାତିରେ କେହି ନଥିବା ଅବସ୍ଥାରେ ନିଆଁ ଲାଗିଛି, ଯଦି ଥିବା ଅବସ୍ଥାରେ ନିଆଁ ଲାଗିଥାନ୍ତା କିପରି ଭାବରେ ଆକୁ ମୁକାବିଲା କରାଯାଇଥାନ୍ତା? କାରଣ ଆମେ ଦେଖୁଥିଲୁ ଯାହା ପାଥୋଲୋଜି ଭିତରେ ସେଭଳି କିଛି ଫାୟାର ଇନଷ୍ଟିଚ୍ୟୁଟର ଥିଲା ଭଳି ଆମକୁ ଦେଖାଗଲା ନାହିଁ ବା କୌଣସି ଲାବୋରେଟୋରୀ ଭିତରେ ବି କୌଣସି ଫାୟାର ଇନଷ୍ଟିଚ୍ୟୁଟର ଥିବା ଦେଖାଗଲା ନାହିଁ। କିନ୍ତୁ ସବୁଠାରୁ ଗୋଟେ ଭଲ କଥା ହେଇଛି, ଆଜି ପାଖାପାଖି ଏ ଘଟଣା ଘଟିବାର ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ପରେ ପୁଣି ଥରେ ଲାବୋରେଟୋରୀ ଅନ୍ ହେଇଥିଲା, ଅର୍ଥାତ୍ ଆଉ ଗୋଟେ କୋଠରୀରେ ଲାବୋରେଟୋରୀ ଆରମ୍ଭ ହେଇଥିଲା। ଯେଉଁ ରୋଗୀମାନେ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ ଚାହୁଁଥିଲେ, ସେମାନେ ସେଇଟା ପରୀକ୍ଷା ନିରୀକ୍ଷା କରିଥିଲେ। କୌଣସି ପ୍ରକାର ଅସୁବିଧା ପରୀକ୍ଷା ନିରୀକ୍ଷାରେ ଆଜି ହେଇନାହିଁ, ସ୍ୱାଭାବିକ ହେଇଛି, ପରୀକ୍ଷା ସେବା ଆଜି ସ୍ୱାଭାବିକ ହେଇଛି। ଆରି ଭିତରେ ଏ ତଦନ୍ତ ବର୍ତ୍ତମାନ ଅଗ୍ରସର ହେବ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ଏବଂ କିପରି ଭାବରେ ଆଗାମୀ ଦିନରେ ଏଇଭଳି ବିପଦକୁ ବା ଏଇଭଳି ଯେଉଁ ଘଟଣା ଘଟୁଛି ତାକୁ ଏଡ଼େଇ ହେବ। ସୁଦେଷ୍ଣା।
ତେବେ ଦୀପେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। କଟକରୁ ଦୀପେଶ ମହାପାତ୍ର ଅଧିକ ସୂଚନା ଦେଉଥିଲେ ଅଗ୍ନିକାଣ୍ଡର ଖବର ଏସ୍ସିବି ମେଡିକାଲରୁ। ଆଉ ନୂଆ ନୁହଁ ମଧ୍ୟ, ତେବେ ଏ ନେଇକି ଏନକ୍ୱାରି କମିଟି ମଧ୍ୟ ଗଠନ କରାଯାଇଛି, ଏନକ୍ୱାରି କରାଯିବ। ବଡ଼ ମେଡିକାଲର ପ୍ୟାଥୋଲୋଜି ଲ୍ୟାବ୍ରୁ ଏଭଳି ନିଆଁ ଲାଗିବାର ଖବର, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆଉ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ତେବେ ରାତି ସମୟରେ ଅଗ୍ନିକାଣ୍ଡ ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି। କଟକ ଏସ୍ସିବି ବଡ଼ ମେଡିକାଲରେ ନିଆଁ, ପ୍ୟାଥୋଲୋଜି ବିଭାଗରେ ଅଗ୍ନିକାଣ୍ଡର ଖବର, ଦୁଇଟି ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ 10ରୁ ଅଧିକ ଏସି ପୋଡ଼ି ନଷ୍ଟ ହୋଇଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।